ଚିଙ୍ଗୁଡ଼ି ମଲାଇକରି ବନେଇବା ପାଇଁ ମୁଁ ଏଠି ଅଧ କିଲେ ଚିଙ୍ଗୁଡ଼ି ନେଇଛି। ଟିକେ ଆପଣ ବଡ଼ ସାଇଜ୍ ଚିଙ୍ଗୁଡ଼ି ନେଲେ ଭଲ ଲାଗିବ। ଏଥିରେ ମୁଁ ଏବେ ତାକୁ ଧୋଇକି ରଖିଛି। ଏଥିରେ ମୁଁ ଏବେ ଗୋଟେ ଚାମଚ ଏବେ ମୁଁ ହଳଦୀ ଗୁଣ୍ଡ ଦେବି। ଆଉ ଗୋଟେ ଚାମଚ ଲୁଣ ଦେଇଦେବି। ତାକୁ ଆମେ ଭଲ ଭାବରେ ଏବେ ଗୋଳେଇ ଦେବା। କଢ଼େଇରେ ମୁଁ ଏଠି ସୋରିଷ ତେଲ ନେଇଛି। ତ ତେଲ ଏବେ ଆମର ଗରମ ହେଇଗଲାଣି। ଏଥିରେ ଆମେ ଚିଙ୍ଗୁଡ଼ିକୁ ଦେଇଦେବା। ତାକୁ ଆପଣ ଏବେ ଭାଜିଦେବେ। ଏଠି ସବୁ ଚିଙ୍ଗୁଡ଼ିକୁ ମୁଁ ଏଠି ଭାଜି ସାରିଛି। ଏବେ ଆମେ ଚିଙ୍ଗୁଡ଼ି ମଲାଇ କରି ଗ୍ରେଭି ବନେଇବା। ତ ପ୍ରଥମେ ଆମେ ତ ମସଲା ପାଇଁ ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି, 4ଟା କଞ୍ଚା ଲଙ୍କା, ଧନିଆ ପତ୍ର, 2ଟା ଟମାଟୋ। ଆଉ ମସଲା ପାଇଁ ମୁଁ ଏଠି 7ଟା କୋଲା ରସୁଣ ନେଇଛି, ଅଦା ନେଇଛି ଆଉ ଜିରା, ଶୁଖିଲା ଲଙ୍କା। ଆକୁ ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ତ ଏଠି ଆମର ମସଲା ରେଡ଼ି ହେଇଗଲା। ଆଉ ଏବେ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ନଡ଼ିଆ ରସ। ଆପଣ ବଜାରରେ ବି ଆଭେଲେବୁଲ୍ ହେଉଛି, ଆପଣ ଆଣିପାରିବେ, ନହେଲେ ଆପଣ ଘରେ ଫ୍ରେଶ୍ ନଡ଼ିଆ ରସ ବନେଇ ପାରିବେ। ତ ଏବେ ଚାଲନ୍ତୁ ତରକାରୀ କରିବା। ଆମେ ଯେଉଁ ଚିଙ୍ଗୁଡ଼ି ଭାଜିଥିଲେ ସେଇ ତେଲରେ ଆମେ ତରକାରୀ କରିବା। ଏବେ ଆମର ତେଲ ଗରମ ହେଇଯାଇଛି, ସେଥିରେ ଆମେ ଗୋଟା ମସଲା ଆଡ଼୍ କରିବା। ଏବେ ଆମେ ପିଆଜ ଆଡ଼୍ କରିବା। ଦେଖନ୍ତୁ, ଏବେ ଆମର ପିଆଜ ଭାଜି ହେଇ ଆସିଲାଣି। ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିଥିବା ମସଲା ଆଡ଼୍ କରିଦେବା। ଏବେ ମୁଁ ସେ ମସଲା ଧୋଇକି ପାଣି ଦେଇଦେଲି। କାଶ୍ମୀରୀ ଲଙ୍କା ପାଉଡ଼ର ଗୋଟେ ଚାମଚ, ହଳଦୀ ଗୁଣ୍ଡ ଗୋଟେ ଚାମଚ। ଏବେ ସବୁକୁ ମିଶାଇ ଦେବା। ତ ମସଲାରେ ଆମେ ଜିରା ଆଡ଼୍ କରିଥିଲେ, ତ ଏବେ ଆମେ ଧନିଆ ଗୁଣ୍ଡ ଦେବା ଗୋଟେ ଚାମଚ, ଲୁଣ ଗୋଟେ ଚାମଚ, କାହିଁକିନା ଚିଙ୍ଗୁଡ଼ିରେ ଆମେ ଲୁଣ ପକାଇଥିଲେ, ସେଥିପାଇଁ ଏଥିରେ ଗୋଟେ ଚାମଚ ମୁଁ ଲୁଣ ଦେଇଛି। ଏବେ ଆମେ କଞ୍ଚା ଲଙ୍କା ପକାଇଦେବା। ଆଉ ଯେଉଁ ଟମାଟର କାଟିଥିଲେ ତାକୁ ବି ଆଡ଼୍ କରିଦେବା। ଗରମ ମସଲା ଗୋଟେ ଛୋଟ ଚାମଚ। ତ ଦେଖନ୍ତୁ, ଏଠି ଆମର ମସଲା କଷି ହେଇଗଲାଣି। ଏଠି ଆମେ ଚିଙ୍ଗୁଡ଼ି ଆଡ଼୍ କରିବା। ଏବେ ତାକୁ ଭଲ ଭାବରେ ଗୋଳେଇ ଦେବା। ତ ଏବେ ଆମେ ନଡ଼ିଆ ରସ ଆଡ଼୍ କରିଦେବା। ନଡ଼ିଆ ରସକୁ ଏମିତି ଭଲ ଭାବରେ ଗୋଳେଇ ଦେବେ ଆଉ ତାକୁ 5 ମିନିଟ୍ ପାଇଁ ଫୁଟିବାକୁ ଦେବେ। ତ ଏବେ ଦେଖନ୍ତୁ, ଆମର ତରକାରୀ ଅଲମୋଷ୍ଟ ହେଇଗଲା। ଏବେ ମୁଁ ଗୋଟେ ଚାମଚ ଗୁଆ ଘିଅ ଆଡ଼୍ କରିବି, ଗୋଟେ ଚାମଚ ଗରମ ମସଲା ପକାଇକି ଗୋଳେଇ ଦେବା। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଏବେ ଆମେ ଆମର ଚିକେନ୍ ମଲାଇ କରି ରେଡ଼ି ହେଇଗଲା। ଏବେ ଆମେ ତାକୁ ଧନିଆ ପତ୍ର ଦେଇ ବାଉଲକୁ ସର୍ଭ କରିଦେବା। ତ ଦେଖନ୍ତୁ ଫ୍ରେଣ୍ଡ, ଆମର ଚିକେନ୍ ମଲାଇ କରି ରେଡ଼ି ହେଇଗଲା। ଆପଣଙ୍କୁ ମୋ ଚ୍ୟାନେଲ୍ କି ମୋ ରେସିପି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ ଆଉ ଲାଇକ୍ କରିବେ ଆଉ ମୋ ଭିଡ଼ିଓ ସେୟାର କରିବେ। ତ ଆଜି ପାଇଁ ଏତିକି, ବାଏ ବାଏ।